ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରିୟା ଆପଣମାନଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ଯାହାକି ହେଉଛି କରୋନା। ଆଜ୍ଞା ହଁ, ଆପଣମାନେ ତ ଜାଣିଥିବେ କି କରୋନା ସଂକ୍ରମଣ ଏବେ ଭୟଭୀତ ଓ ସଂକ୍ରମଣକ ଅଟେ। ଦୈନିକ 7ରୁ 8 ହଜାର କରୋନା ପେସେଣ୍ଟ ଚିହ୍ନଟ ହେଉଛନ୍ତି। ଯଦି ଆମେ ବେସରକାରୀ ସ୍ତରରେ ଦେଖିବା, ତେବେ ଏହାର ମାତ୍ରା ଅଧିକ ରହିବ। ଆପଣମାନେ ତ ଜାଣିଥିବେ କି ଯେଉଁମାନେ ଆଇସୋଲେସନରେ ଅଛନ୍ତି, ସେମାନଙ୍କ ଭିତରୁ ବହୁତ ଲୋକ ବିନା ଟେଷ୍ଟିଂରେ କରୋନା ସଂକ୍ରମଣକୁ ଆଶଙ୍କା କରି ଏବଂ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କର ଲୋକଲଜ୍ଜା ଓ ସମ୍ମାନକୁ ଡରି ଘରେ ଘରେ ଆକ୍ରାନ୍ତ ହୋଇ ବସିଛନ୍ତି। ଏହି ଜିନିଷକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ବ୍ୟବସାୟିକ ସଂଘ, ମାର୍କେଟ କମ୍ପ୍ଲେକ୍ସ, ହାଟ, ଏପରିକି ସରକାରୀ ଓ ବେସରକାରୀ ଦଫତରକୁ 24 ଘଣ୍ଟିଆ, କେଉଁଠି 48 ଘଣ୍ଟିଆ ଏବଂ କେଉଁଠି 7 ଦିନିଆ ସିଲ୍ କରୁଛନ୍ତି। ଯେଉଁ ଲୋକମାନେ ଭୁବନେଶ୍ୱରରେ ରହି ରୋଜଗାର କରୁଛନ୍ତି ଏବଂ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ଲକଡାଉନର ଆଶଙ୍କାରେ ସେମାନେ ଘର ବାହୁଡ଼ା ହେଲେଣି। ଏପରିକି ଆଜି ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ କିଛି ଘୋଷଣା କରିବେ ବୋଲି ଆମକୁ ଶୁଣିବାକୁ ମିଳୁଛି। ତେଣୁ ବୋଧହୁଏ ରାଜ୍ୟ ସରକାର ଆଗକୁ 7 ଦିନିଆ କି 15 ଦିନିଆ ଲକଡାଉନ କରିପାରନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।